ଆସନ୍ତାକାଲି ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। 3:30ରୁ ଆରମ୍ଭ ହେବ ରଥ ଟଣା। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନୁଷ୍ଠିତ ହେବ ନେତ ଉତ୍ସବ। ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ନୀତି ପରେ ରାତିରେ ଶୁଭ ମୁହୂର୍ତ୍ତରେ ରଥ ପ୍ରତିଷ୍ଠା ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ଭୋର 5ଟାରେ ମଙ୍ଗଳ ଆଳତୀ ଅବକାଶ ନୀତି ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯିବ। ଅପରାହ୍ନ 12:30ରୁ 1:30 ମଧ୍ୟରେ ଶ୍ରୀଜୀଉଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯିବ। 13ରେ ବାହୁଡ଼ା। ଆସନ୍ତାକାଲି ଏବଂ 13 ତାରିଖ ଦିନ ମାଉସୀମା ଛକଠାରୁ ରଥ ରୋଡ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରିଛି ପୁଲିସ ପ୍ରଶାସନ। ରୁକୁଣା ରଥଯାତ୍ରା ପାଇଁ 16 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଆସନ୍ତାକାଲି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଗଡ଼ିବ ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି ଏଥିପାଇଁ?
ଦେଖନ୍ତୁ ସୁନିତା, ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ଯାତ୍ରା ଅନୁଷ୍ଠିତ ହେବ। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ବାଦ ଦେଇ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ସରିଯାଇଛି। ଏବଂ ଆଜି ହେଉଛି ରୁକୁଣା ରଥର, ଆଜି ହେଉଛି ନେତ୍ରୋତ୍ସବ ହେବ ଏବଂ ତାପରେ ରୁକୁଣା ରଥକୁ ପ୍ରତିଷ୍ଠା କରାଯିବ ଏବଂ ତାପରେ ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସକାଳେ ମଙ୍ଗଳ ଆଳତୀ ହୋଇ ତାପରେ ଦର୍ଶନ କରାଯିବ। ଏଠି ଗୋଟେ ଜିନିଷ ଆମେ କହିପାରିବା, 2 ବର୍ଷ ହେଲା ଯେଉଁଭଳି କୋଭିଡ କଟକଣା ଭିତରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ସମସ୍ତେ ଆଡ଼କାଠ ପାଖରୁ ଦର୍ଶନ କରୁଥିଲେ, ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଗର୍ଭଗୃହ ଦର୍ଶନ କରିପାରିବେ ବୋଲି ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି। ଏବଂ ଗତକାଲି ହୋଇଥିବା ସମସ୍ତ ନିଯୋଗ ସମିତି ବୈଠକରେ ଏହି ନିଷ୍ପତ୍ତି ଜିଲ୍ଲାପାଳ ଶୁଣାଇଛନ୍ତି ଏବଂ ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ବା ଅଶୋକାଷ୍ଟମୀ ଦିନ ସମସ୍ତ ଭକ୍ତ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଡ଼କାଠ ପାଖରୁ ଦର୍ଶନ କରୁଥିଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ, ଆସନ୍ତାକାଲିଠାରୁ ଗର୍ଭଗୃହ ମଧ୍ୟକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ତା ସହିତ ଅପରାହ୍ନ 1ରୁ 1:30 ଭିତରେ ମହାପ୍ରଭୁ ଲିଙ୍ଗରାଜ ରୁକୁଣା ରଥଯାତ୍ରା ବିଜେ କରିବେ ଏବଂ ନିଜେ ମାଉସୀ ମନ୍ଦିରକୁ ମଧ୍ୟ ବିଜେ କରିବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା, ଯାହାକି 2 ବର୍ଷ କୋଭିଡ କଟକଣା ଭିତରେ ଭକ୍ତ ବିହୁନେ ଅନୁଷ୍ଠିତ ଥିଲା, ଆସନ୍ତାକାଲି ଭକ୍ତମାନେ ରଥକୁ ଟାଣିବେ ଏବଂ ରୁକୁଣା ରଥକୁ ମାଉସୀମା ମନ୍ଦିରକୁ ନେବେ। ଏବଂ ଭକ୍ତମାନେ ମଧ୍ୟ ଆବେଗର ସହ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଅପରାହ୍ନରେ ଯେତେବେଳେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ରୁକୁଣା ରଥରେ ପ୍ରବେଶ କରିବେ ଏବଂ ତା ଉପବିଷ୍ଟ ହେବେ ଏବଂ ତା ରୁକୁଣା ରଥକୁ ମାଉସୀମା ମନ୍ଦିରକୁ ନିଆଯିବ। ଏଥିରେ ତାଙ୍କର ଅପେକ୍ଷା ରହିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ରହିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କାଲି ଗଡ଼ିବ ରୁକୁଣା ରଥ ଏବଂ ଆଜି ନେତ ଉତ୍ସବ ରହିଛି। ଆଜି ଅନୁଷ୍ଠିତ ହେବ ନେତ ଉତ୍ସବ ଏବଂ ରୁକୁଣା ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର।